ଖୋର୍ଦ୍ଧା ବରୁଣେଇ କେଟି ଗ୍ଲୋବାଲ ସ୍କୁଲରେ ଓଡ଼ିଶା ସଫ୍ଟ ଟେନିସ୍ ଆସୋସିଏସନ ପକ୍ଷରୁ 19ତମ ସିନିୟର ଜାତୀୟ ସଫ୍ଟ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦେଶର 24ଟି ରାଜ୍ୟରୁ ଆସିଥିବା 500ରୁ ଅଧିକ କ୍ରୀଡ଼ାବିତ୍ ନିଜର ପ୍ରତିଭା ଦେଖାଇଛନ୍ତି। ଏହି ପ୍ରତିଯୋଗିତା ଉଭୟ ପୁରୁଷ ଓ ମହିଳା ବର୍ଗରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ଥର କେଟି ପକ୍ଷରୁ ଏହିଭଳି ପ୍ରତିଯୋଗିତା ଆୟୋଜନ ଓ ଆତିଥ୍ୟକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କ୍ରୀଡ଼ାବିତ୍। ବିଶେଷ କରି ବରୁଣେଇ ପାହାଡ଼ର ମନଲୋଭା ପରିବେଶକୁ କ୍ରୀଡ଼ାବିତ୍ମାନେ ବେଶ୍ ମନଭରି ଉପଭୋଗ କରିଛନ୍ତି।
ଏଠି ଅଲ୍ ଓଭର ଇଣ୍ଡିଆରୁ 24ଟା ଷ୍ଟେଟ୍ରୁ ପିଲାମାନେ ଆସିଛନ୍ତି। ଏସିଆନ୍ ଗେମ୍ସ ପାଇଁ ସିଲେକ୍ସନ୍ ହେବ ଏଠୁ ଟିମ୍। ତ ଆମର ସବୁ ବର୍ଷ ସବ୍ ଜୁନିୟର, ଜୁନିୟର ଆଉ senior level all over India ଖେଳ ହୁଏ। ତା ଦେହରୁ ଡିଫରେଣ୍ଟ ଷ୍ଟେଟ୍ସକୁ ଆଲଟ୍ ହୁଏ। ତ ଓଡ଼ିଶାକୁ ପ୍ରାୟ 5-7 ବର୍ଷ ପରେ ମିଳିଛି ଇଭେଣ୍ଟ। ସୋ ଆମେ କ୍ୱାଇଟ୍ ଏକ୍ସାଇଟେଡ୍ କି 24ଟା ଷ୍ଟେଟ୍ ଆସିଛନ୍ତି। ଇଣ୍ଟରନ୍ୟାସନାଲ ପ୍ଲେୟାର ଆଧିରେ ଅଛନ୍ତି, ଜାପାନ, କୋରିଆ, ଇଣ୍ଡୋନେସିଆ ବହୁତ ପ୍ଲେୟାର ଅଛନ୍ତି। ଲାଷ୍ଟ ଟାଇମ୍ ଏସିଆନ୍ ଗେମ୍ସରେ ଯେଉଁମାନେ ଥିଲେ ସେମାନେ ବି ଅଛନ୍ତି, ୱାର୍ଲଡ ଚାମ୍ପିଅନସିପ୍ ଖେଳିଛନ୍ତି ଅଛନ୍ତି। ତ ଓଡ଼ିଶା ପାଇଁ ଆଉ ବେସିକାଲି କହିବି କି କେଟି ଗ୍ଲୋବାଲ ସ୍କୁଲ ଭଳିଆ ସ୍କୁଲ ଯଦି ଆହୁରି ଡେଭଲପ୍ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ତ ସେଥିପାଇଁ ମୁଁ ଫିଲ୍ କଲି କି କେଟି ଇଣ୍ଟରନ୍ୟାସନାଲ ସ୍କୁଲରେ ଯେଉଁଟା କରିଛୁ ପିଲାମାନେ ଆଉ ୱେଦର ଏତେ ବଢ଼ିଆ ଥିଲା, so we enjoyed a lot.
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସଫ୍ଟ ଟେନିସ୍ର ଅଧ୍ୟକ୍ଷ ରଞ୍ଜନ ନନ୍ଦ, ସଭାପତି ବିକାଶ ଚନ୍ଦ୍ର ପଟ୍ଟନାୟକ, ସାଧାରଣ ସମ୍ପାଦକ ମହମ୍ମଦ ଆଜାମ, ଉପସଭାପତି ରୁଦ୍ରନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ବିଭାଗରେ ସଫଳତା ପାଇଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୁରୁଷ ବର୍ଗରେ ଗୁଜରାଟ ଟିମ୍ ଗୋଲ୍ଡ ଜିତିଥିବା ବେଳେ ମଧ୍ୟପ୍ରଦେଶ ଜିତିଥିଲା ସିଲଭର ଓ ପଞ୍ଜାବ ଓ ଚଣ୍ଡିଗଡ଼ ବ୍ରୋଞ୍ଜ ଜିତିଥିଲେ। ସେହିପରି ମହିଳା ବର୍ଗରେ ତାମିଲନାଡୁ ଟିମ୍ ଗୋଲ୍ଡ ଜିତିଥିବା ବେଳେ ମଧ୍ୟପ୍ରଦେଶ ଜିତିଥିଲା ସିଲଭର, ଗୁଜରାଟ ଓ ଆନ୍ଧ୍ରପ୍ରଦେଶ ବ୍ରୋଞ୍ଜ ପଦକ ଜିତିଥିଲେ। ଏଭଳି ଆୟୋଜନକୁ ନେଇ କ୍ରୀଡ଼ାବିତ୍ ବେଶ୍ ଖୁସି ଥିବାର କହିଛନ୍ତି।
19th National Senior Soft Tennis Championship ର ଯେଉଁ ଆଜି ପ୍ରତିଯୋଗିତା ଚାଲିଥିଲା, ସେଥିରେ କ୍ଲୋଜିଂ ସେରେମନିରେ ଭାଗ ନେଇଛି। ଏଠି ଟ୍ରଫି ମଧ୍ୟ ବାଣ୍ଟିଛୁ। ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ଆଉ ଏଠି 24ଟି ରାଜ୍ୟରୁ ଆମର ଛାତ୍ରଛାତ୍ରୀମାନେ ଆସିକି ଭାଗ ନେଇଛନ୍ତି। ଓଡ଼ିଶା ପ୍ରତି, ଓଡ଼ିଶାର ଯେଉଁ ନେଚର, ଜଗନ୍ନାଥ ମହାପ୍ରଭୁଙ୍କର କଲଚର, ସେ ବିଷୟରେ ଆମେ ତାଙ୍କୁ ମଧ୍ୟ କହିଛୁ। ସେମାନେ ବହୁତ ଖୁସି ହେଇଛନ୍ତି। ଆଉ ଆମେ ତାଙ୍କୁ ଆଜି ମୁଖ୍ୟତଃ ଯେଉଁ ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଖେଲେଗା ଇଣ୍ଡିଆ, ଖେଲୋ ଇଣ୍ଡିଆ, ଫିଟ୍ ରହେଗା ଇଣ୍ଡିଆ, ଏଇ ବିଷୟରେ ଆଜି ତାଙ୍କୁ ଆମେ ଆମର ବିଚାର କହିଛୁ।
ବହୁତ ଖୁସି ଲାଗୁଛି ଯେ ପୂର୍ବରୁ ପ୍ରାୟ ଦୁଇଥର କଳିଙ୍ଗ ଷ୍ଟାଡିୟମରେ କିଟ୍ରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଥିଲା। ଆଜି ଏଠାରେ ଦେଖୁଛୁ ଯେ ବହୁତ ଭଲ ଭାବରେ ପିଲାମାନଙ୍କର ଉତ୍ସାହଜନକ ଭାବରେ ଯେଉଁମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏ ଖେଳ ଖେଳୁଛନ୍ତି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବିକାଶ ବାବୁ, ଆଜାମ, ଏମାନେ ସମସ୍ତେ ନିଜ ଖେଳାଳି ବା ସେମାନେ ହେଉଛନ୍ତି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅଫିସିଆଲ୍ସ ଅଛନ୍ତି। ତେଣୁ ପିଲାମାନଙ୍କର ଉତ୍ସାହ ରହିଛି ଏବଂ ମୁଁ ଆଶା କରୁଛି ପିଲାମାନେ ଏଥିରୁ ଭଲ କରିବେ, ଓଡ଼ିଶା ମଧ୍ୟ ଭଲ କରିବ ଏବଂ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଏସିଆନ୍ ଗେମ୍ସ ଅଛି, ଅନ୍ୟାନ୍ୟ ଯେଉଁ ପ୍ରତିଯୋଗିତା ଅଛି ସେଥିରେ ସେମାନେ ସୁଯୋଗ ପାଇବେ ଏବଂ ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୌରବର ବିଷୟ। ଯେଉଁମାନେ ବି ଆସିଛନ୍ତି ଏଠି ଖେଳିବାକୁ, ଏଠି ଇନଫ୍ରାଷ୍ଟ୍ରକ୍ଚର, ଏଠି ରାଜ୍ୟ ସରକାରଙ୍କର ସ୍ପୋର୍ଟସ୍ ପାଇଁ ଯେଉଁ ଆନ୍ତରିକତା ଏବଂ ଯେଉଁ ପ୍ରୋତ୍ସାହନ ରହିଛି ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ସ୍ପୋର୍ଟସର ଗୋଟିଏ ଭିତ୍ତିଭୂମି ଓଡ଼ିଶା ବା ଭୁବନେଶ୍ୱର ବା ଆଖପାଖ ଅଞ୍ଚଳ ହୋଇପାରିଛି, ସେ ଦୃଷ୍ଟିରୁ ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଏବଂ ପ୍ରାଇଭେଟ୍ ସ୍ତରରେ ମଧ୍ୟ ଯେଉଁମାନେ କେଟିଏମ୍ ଗ୍ଲୋବାଲ ସ୍କୁଲ, ଅନ୍ୟାନ୍ୟ ସ୍କୁଲ ମାନେ ଯେଉଁମାନେ ମଧ୍ୟ ଆଗେଇ ଆସିଛନ୍ତି, ଏସବୁକୁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏଠି ଭଲ ଭାବରେ ସେମାନେ ଖେଳିବେ ଏବଂ ଓଡ଼ିଶାର ଯେଉଁ ଆତିଥେୟତା ସେମାନେ ବାହାରେ ପରିପ୍ରକାଶ କରିବେ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।